ସରକାର ବାରମ୍ବାର ହିସାବ ମାଗିବା ଆରମ୍ଭ କରିଛନ୍ତି ଟିଏମ୍ସି ମାନଙ୍କର ଯେଉଁ ଖର୍ଚ୍ଚ ହେଇଛି, ତ 13,000 ଟିଏମ୍ସି ଉର୍ଦ୍ଧ୍ୱ ଟିଏମ୍ସି ଯେଉଁଗୁଡ଼ିକ ହେଇଛି ସେଥିରେ ଖର୍ଚ୍ଚ କରିବାକୁ ରାଜ୍ୟ ସରକାର ପ୍ରଥମରୁ କହିଥିଲେ। ଯେଉଁ ଚିଠି ଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ସେଥିରେ ଥିଲା ଯେ ସିଏଫ୍ସି, ଏସ୍ଏଫ୍ସି ଏବଂ ଏସ୍ଡିଆର୍ଏଫ୍ ଫଣ୍ଡରୁ ଏ ଖର୍ଚ୍ଚ ହେବ ବୋଲି। ଟିଏମ୍ସିରେ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥାଠୁ ଆରମ୍ଭ କରି ଖଟଠୁ ଆରମ୍ଭ କରି ଖାଇବା ବ୍ୟବସ୍ଥା ପର୍ଯ୍ୟନ୍ତ ସିଏଫ୍ସି, ଏସ୍ଏଫ୍ସି ଏବଂ ଏସ୍ଡିଆର୍ଏଫ୍ ଫଣ୍ଡରୁ ହେବ ବୋଲି କଥା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏସ୍ଡିଆର୍ଏଫ୍ ଫଣ୍ଡରୁ କୌଣସି ଅର୍ଥ ଯାଇନାହିଁ। ପଞ୍ଚାୟତମାନଙ୍କୁ ସିଏଫ୍ସି ଆଉ ଏସ୍ଏଫ୍ସି ପଇସାରୁ ଯେଉଁଟା ସରପଞ୍ଚଙ୍କ ତାର ଯେଉଁ ନିଷ୍ପତ୍ତି, ଖର୍ଚ୍ଚର ନିଷ୍ପତ୍ତି ସରପଞ୍ଚ ଏବଂ ତାଙ୍କର ସେଠି ଲୋକାଲ ଆରେଞ୍ଜମେଣ୍ଟରେ ହେବା କଥା, ସେଇଭଳିଆ ଭାବରେ ହେଲା ଏବଂ ତାକୁ ସରପଞ୍ଚମାନେ ସେଇଥିରୁ ଖର୍ଚ୍ଚ କଲେ। ତା ଦେହରେ ବି ପଞ୍ଚାୟତରାଜ ବିଭାଗର ଯେଉଁ ଅଧିକାରୀମାନେ, ଯେଉଁମାନେ ନୋଡାଲ ଅଫିସରଙ୍କଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ, ଏମାନେ ବି ଏପର୍ଯ୍ୟନ୍ତ ଗୁଡ଼ିଏ ଜାଗାରେ ସହାୟତା ନ ଦେବା କାରଣରୁ, ତାଙ୍କର ନିଜସ୍ୱ ନିଷ୍ପତ୍ତିରେ ବିଳମ୍ବ କରିବା କାରଣରୁ ଆଜି ଅନେକ ଗୁଡ଼ିଏ ସରପଞ୍ଚ ବି ଆଜି ତାରିଖରେ ବାକି ବୁକର ହେଇକି ପଡ଼ିଛନ୍ତି। ମୋ କହିବା କଥା, ରାଜ୍ୟ ସରକାର ଆଜି ବାରମ୍ବାର ସେ ବାବଦରେ ତାଗିଦା କରିବା ଏବଂ 19 ତାରିଖ ଭିତରେ ହିସାବ ଦେବାକୁ ଯେଉଁ କଥା କହିଛନ୍ତି, ସେ ହିସାବ ତ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେ ବାବଦରେ ସ୍ପଷ୍ଟତା କିଛି, କୌଣସି ପ୍ରକାର ସ୍ପଷ୍ଟତା ଦେବା ପାଇଁ ମୁଁ ଭାବୁଛି ରାଜ୍ୟ ସରକାର ଇଦର ଅନିଚ୍ଛୁକ ଅଛନ୍ତି କିମ୍ବା କଥାଟାକୁ ଆଗକୁ ନେବାକୁ ଚାହୁଁନାହାନ୍ତି। ତେଣୁକରି ମୁଁ ଆଶା କରୁଛି ରାଜ୍ୟ ସରକାର ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର, କେବଳ ହିସାବ ମାଗିବା କଥା ନୁହେଁ, ଯେଉଁ ସିଏଫ୍ସି ଏସ୍ଏଫ୍ସିର ପଇସା ଖର୍ଚ୍ଚ ହେଉଛି କି ଏସ୍ଡିଆର୍ଏଫ୍ ପଇସାରୁ ଦେଇଛନ୍ତି, ଆଜି ଯେଉଁ କଥା ଲେଖିଛନ୍ତି ପଞ୍ଚାୟତରାଜର ମନ୍ତ୍ରୀ, ଯେଉଁ ସେକ୍ରେଟାରୀ ଯେଉଁ କଥା ଲେଖିଛନ୍ତି ଯେ ଆମେ ଏ ବାବଦରେ ଏସ୍ଆର୍ସିଙ୍କୁ ଏକ ରିପୋର୍ଟ ଦେବୁ, ଯଦି ପଞ୍ଚାୟତର ସରପଞ୍ଚମାନେ 19 ତାରିଖ ଭିତରେ ଦେଲେ ଆମେ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବୁ। ଆଜି ସରକାର କେଉଁ ଫଣ୍ଡରୁ ଏତିକି ପଇସା ଖର୍ଚ୍ଚ କରିଛନ୍ତି ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି ଏବଂ ଟିଏମ୍ସି ଗୁଡ଼ିକରେ କେଉଁ ପଞ୍ଚାୟତରେ କେତେ ଖର୍ଚ୍ଚ ହେଇଛି, କେଉଁ ଜିଲ୍ଲାରେ କେତେ ଖର୍ଚ୍ଚ ହେଇଛି, ତାର ଏକ ସ୍ପଷ୍ଟ ଚିତ୍ର ବି ଦେବାର ଆବଶ୍ୟକତା ଅଛି। ତେଣୁକରି ରାଜ୍ୟ ସରକାର ଯେଉଁ ଗୋଟିଏ ବିନ୍ଦୁରେ ଠିଆ ହେଇକି ତା ଚାରିପଟେ ବୁଲିବାକୁ ଚେଷ୍ଟା କରୁଛନ୍ତି, ସେଇଟା ନ କରନ୍ତୁ। ଏକ ସ୍ପଷ୍ଟତା ଆଜି ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ କେତେ ଖର୍ଚ୍ଚ ହେଇଛି, କ'ଣ ହେଇଛି, କିନ୍ତୁ କେଉଁ ଫଣ୍ଡରୁ ଖର୍ଚ୍ଚ ହେଇଛି, କେଉଁ ଫଣ୍ଡରୁ ରାଜ୍ୟ ସରକାର ଏ ପଇସା ଖର୍ଚ୍ଚ କରିବାକୁ ଅନୁମତି ଦେଇଛନ୍ତି, ସେ ବାବଦରେ ବି ଏକ ସ୍ପଷ୍ଟ ଚିତ୍ର ଆସିବା ଦରକାର ଅଛି। ଦେଖନ୍ତୁ, ଅନେକ ଗୁଡ଼ିଏ ଜାଗାରେ ଟିଏମ୍ସି ଗୁଡ଼ିକରେ ଯେଉଁ ବିଭିନ୍ନ ପ୍ରୋକ୍ୟୁରମେଣ୍ଟକୁ ନେଇକି, ଇନଫ୍ରାଷ୍ଟ୍ରକ୍ଚର ତିଆରି କାମକୁ ନେଇକି ଗୁଡ଼ିଏ ଅନିୟମିତତା ହେଇଛି, ବହୁ ଦୁର୍ନୀତି ହେଇଛି ସେଥିରେ। ରାଜ୍ୟ ସରକାର ଯେତେବେଳେ ବାସ୍ତବରେ ସରପଞ୍ଚ ଏବଂ ନୋଡାଲ ଅଫିସରମାନଙ୍କ ଉପରେ ଯେଉଁ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା, ଜିଲ୍ଲାର ଯେଉଁ ଅଧିକାରୀମାନେ କଲେକ୍ଟରଙ୍କଠୁ ଆରମ୍ଭ କରିକି ଯେଉଁମାନେ ଏଥିରେ ତାଙ୍କର ଅନୁମତି ଦେଇଛନ୍ତି, ଅନୁମୋଦନ ଦେଇଛନ୍ତି, ତାଙ୍କ ଉପରେ ଯେଉଁ ରେସ୍ପନ୍ସିବିଲିଟି ଫିକ୍ସ କରିବା କଥା, ରାଜ୍ୟ ସରକାର ସେ କଥାଟିକୁ ଜମା କରିନଥିଲେ। ଆଜି ତାରିଖରେ ଏଇଭଳିଆ ସ୍ଥିତିରେ ଯେଉଁଭଳିଆ ଭାବରେ ସେ କଥାଟିକୁ ଇଏ କରୁଛନ୍ତି, ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ଏକ ସ୍ପଷ୍ଟ ଚିତ୍ର ଆମେ ଜାଣିବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କଠୁ, ଖର୍ଚ୍ଚ କେଉଁ ବଜେଟରୁ ହେଇଛି, କେଉଁ ଫଣ୍ଡରୁ ହେଇଛି ଏବଂ ସେ ଖର୍ଚ୍ଚ କେତେ କେତେ ହେଇଛି, କେଉଁ ଜିଲ୍ଲାରେ, କେଉଁ ପଞ୍ଚାୟତରେ କ'ଣ ଖର୍ଚ୍ଚ ହେଇଛି, ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିବା ଆବଶ୍ୟକତା ଅଛି। ମୁଁ ଭାବୁଛି ରାଜ୍ୟ ସରକାର ତା ଭିତରେ ଏକ ସ୍ପଷ୍ଟତା ଦେବେ।